ମିଲି, ମିଲି, ମିଲି କାହିଁ?
ତମେ କିଏ?
ଇଏ ସ୍ୱାଗତ ଆଜ୍ଞା।
ତମେ ସ୍ୱାଗତ? ଦେଖ ବାବା, ମିଲିକୁ ଋତୁରାଜ ଆମ ପାଖରୁ ଜବରଦସ୍ତ ଗନ୍ ପଏଣ୍ଟ ଛଡ଼େଇକି ନେଇଯାଇଛି।
ବାବା, ତମେ ମୋ ମିଲିକୁ ବଞ୍ଚାଅ ବାବା। ସେ ଖାଲି ଆମ ଝିଅ ନୁହେଁ, ସେ ତମ ସ୍ତ୍ରୀ।
ଆଚ୍ଛା, ଋତୁରାଜ ତାକୁ ନେଇକି ଯାଇଛି କୋଉଠିକି?
ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ ସେ ତାକୁ କୋଉଠିକି ନେଇକି ଯାଇଛି। ଆମେ ବର୍ବାଦ ହେଇଗଲୁ, ଆମେ ଭାସିଗଲୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ମିଲିର କିଛି ହବନି, ମୁଁ ତାକୁ ଆଣିକି ଆସିବି। ଚାଲ ବାପୁ, ଚାଲ।
ସବୁ ଦୋଷ ମୋର। ମୁଁ ଯଦି ମିଲିକୁ ଋତୁରାଜର ଉଦ୍ଦେଶ୍ୟ ବିଷୟରେ କହିଦେଇଥାନ୍ତି, ଆଜି ଏତେ ବଡ଼ ଭୁଲ ହେଇନଥାନ୍ତା।
ଶୁଣ, ଭୁଲ ଠିକ କଥା ଚିନ୍ତା କରିବା ଲାଗି ବର୍ତ୍ତମାନ ଆଉ ବେଳ ନାହିଁ, ବର୍ତ୍ତମାନ କାମ କରିବାର ବେଳ। ଯାହା ହଉ ଭଲ ହେଲା ତମେ ଆଗରୁ କଥାଟା ମୁଁ କହିଦେଲ। ଏଇ ଏଣିକି ଯାହା କରିବା କଥା ତୁ କର।
ମୁଁ ଯାହା କରିବି ସେଟା ତ ଋତୁରାଜ ତାର ସ୍ୱପ୍ନରେ ବି ଭାବିନଥିବ। ହେଲେ ମିଲିକୁ ନେଇକି ସେ କୋଉଠି ରଖିଛି ସେଇଟା ହିଁ ଜାଣିବା ଦରକାର।
ଛାଡ଼ ମତେ ପ୍ଲିଜ, ଛାଡ଼ ପ୍ଲିଜ। ମତେ ଏଠି କାହିଁ ଆଣିଛ? ଛାଡ଼, ଛାଡ଼ ପ୍ଲିଜ, ଛାଡ଼ ପ୍ଲିଜ।
ଶୁଣ, ସେ ଟୋକା ଯଦି ଆଖପାଖରେ ଦେଖାଯାଏ ନା, ତାକୁ ଖଣ୍ଡାରେ ଟିକ୍ ଟିକ୍ କରିଦବ।
ଛାଡ଼ ପ୍ଲିଜ। ମତେ କୁଆଡ଼େ ନେଇକି ଯାଉଛ ପ୍ଲିଜ? ମତେ ଛାଡ଼ ପ୍ଲିଜ, କୁଆଡ଼େ ନଉଛ?
ରମା, ତୁ କୋଉଠି?
କାହିଁକି, କଣ ହେଲା କି?
ଶୀଘ୍ର ଗୋଟେ ପଣ୍ଡିତକୁ ନେଇକି ଆ, ବେଳ ଗଡ଼ି ଯାଉଛି।
କୋଉଠିକି ଯିବି?
ବୁଝିପାରିଲୁ ତ? କିଛି ଭୁଲ ଯେମିତି ନ ହୁଏ।
ହଁ, ରୋମା ଆଉ କେବେ ବି ଭୁଲ କରିବନି ଋତୁରାଜ। ଛାଡ଼ କହୁଛି।
କାନ୍ଦ ବନ୍ଦ କର। ଆରେ ତୁ ତ ଖୁସି ହେବା କଥା କି ତୋ ବାହାଘର ମୋ ସହିତ ହଉଛି। ଚୁପ୍!
ହେ ଠାକୁରେ, ମୋର ଗୋଟିଏ ବୋଲି ଝିଅ, ତା ଜୀବନ ଆଜି ସଙ୍କଟାପନ୍ନ, ତାକୁ ତମେ ବଞ୍ଚାଅ ପ୍ରଭୁ। ମୋ ଝିଅ ଜ୍ୱାଇଁକୁ ସାହା ହୁଅ।
ଓಂ ଯା କୁନ୍ଦେନ୍ଦୁ କୁସୁତା ତୁଷାର ହାଳ ଧବଳା, ଯା ଶ୍ୱେତ ପଦ୍ମାସନା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଭାଇ ତୁ ଇଏ କଣ ଗୋଟେ ବ୍ରାହ୍ମଣ ଲୋକ ବାଡ଼ଉଛ ମତେ, ଅବାଗିଆ ଭଳିଆ କାମ କରୁଛ ସବୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ଅଞ୍ଜନୀ ପୁତ୍ର ପବନ ସୁତ ନାମ ଅତୁଳିତ ବଳଧାମା। ଶଳା ଇଏ କଣ? ରୁହ, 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 ରୁହ।
ଏତେ ଡେରି କାଇଁ ହେଲା? ପଣ୍ଡିତ କାଇଁ? ଏ ଟୋକା କି?
ପଣ୍ଡିତ ବାହାରକୁ ଯାଇଛନ୍ତି। ଇଏ ତାଙ୍କର ଚେଲା, ବାଧ୍ୟ ହେଇ ନେଇ ଆସିଛି।
ଜୟ ହୋ ମହାରାଜ ଋତୁରାଜଙ୍କୁ ଇଏ ପଣ୍ଡିତର ଅଭିନନ୍ଦନ ହେଲା। ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି।
କଥା କମ୍ କାମ ବେଶୀ, ବୁଝିଲୁ? ସେମିତି ବି ସମୟ ଗଡ଼ି ଯାଉଛି, ଶୀଘ୍ର ବାହାଘର କର।
ପଣ୍ଡିତ ଆସିଗଲେଣି ମାନେ ଆଉ କିଛି ଡରିବାର ନାହିଁ। ନଥିଙ୍ଗ ଟୁ ବି ଟେନ୍ସ। କାମ ହବ ସଟାସଟ, ବାହାଘର ହବ ଫଟାଫଟ।
ଓଂ ପୀଠ ମଙ୍ଗଳନ କୁର୍ଯ୍ୟାତ୍। ଓଂ ଭବସ୍ତୁ ଉଠସ୍ତୁ, ଭବସ୍ତୁ ଉଠସ୍ତୁ, କରାଟେ କରସ୍ତୁ, ଏ ତୁ ଇତି ନରକାସ୍ତୁ, ଓଂ ହିଲାସ୍ତୁ। ଆଚ୍ଛା, ଇଏ ଝିଅ ନାଁ କ'ଣ?
ଆ ନାଁ ହେଲା ମିଲି।
ହଁ।
ଆଉ ମୋ ନାଁ ହେଲା ଋତୁରାଜ।
ହଁ, ହେଟା ମୁଁ ଜାଣିଛି।
ଜାଣିଛୁ ତ?
ହଁ।
ତାହେଲେ ଜଲ୍ଦି ମନ୍ତ୍ର ପାଠ କର, ଡେରି ହେଇଯାଉଛି।
ତମର କାଣ୍ଡ ଜ୍ଞାନ ନାହିଁ କି? ବରକନ୍ୟାଙ୍କର ବାହାଘର ବେଳେ ଯେତେ ଲେଟ୍ ହବ, ବାହାଘର ସେତେ ମଙ୍ଗଳ। ମୁଁ ଯାହା କହୁଛି ସେଇଆ କୁହ। ଓಂ ତବତେ ଯୁବୟ ବାମ ଯୁଷ୍ମାକଂ ବ ତୋଇ ଯୁବୟ ଯୁଷ୍ମାସୁ।
ଏ ପଣ୍ଡିତ, ଏଇଟା କଣ ତୋର ପ୍ରଥମ ବାହାଘର ନା ଆଗରୁ କେବେ କରିଛୁ?
ମୋର ଆଜିକି ମିଶେଇକି 1143। ଗଲା କାଲି ପ୍ରଧାନଘର କରିଥିଲି 42, ଆଜି 43। କାଇଁ, କଣ ଅସୁବିଧା କି?
ଆଚ୍ଛା।
ହଁ।
ମୁଁ ତ ଏମିତି ମନ୍ତ୍ର ପାଠ କେବେ ଦେଖିନଥିଲି।
ହୟ, ତମେ ଯୋଉଗୁଡ଼ା ଶୁଣୁଛ ଏଗୁଡ଼ା ଶାସ୍ତ୍ର ପୁରାଣ ମନ୍ତ୍ର। ମୋର ଏଗୁଡ଼ା ଭଗବାନ ଡାଇରେକ୍ଟ ଶୂନ୍ୟବାଣୀ କରୁଛନ୍ତି। ମୁଁ କହୁଛି, ମୋ ସାଙ୍ଗରେ କୁହ। ଓଂ ଭୂମିକମ୍ପ ବୋଦା ଝାମ୍ପ, ଓଂ ବିକଳାଙ୍ଗ ବୁମ୍। ଓଂ ଝିଙ୍ଗଲିଙ୍ଗି ଝିଙ୍ଗଲିଙ୍ଗି ଯା, ଓଂ ଟରେ ଟମକା, ମରେ ମକା, ସରେ ସୌକିନି, ନରେ ନମକିନି। ଆଚ୍ଛା, ଗୋଟେ କାମ କର ବାବା, ଇଏ ଚାଉଳ ଟିକେ ଧର, ଇଏ ଫୁଲ ଟିକେ ଧର, ତା ଉପରକୁ ଫିଙ୍ଗ।
ମୋ ସହିତ ତୁ ବେଇମାନି କରୁଛୁ?
କଣ ହେଲା? କଣ ହେଇଛି? କୁହ।
କଣ ହେଇଛି?
ଶୁଣ, ଶୁଣ, ତମେ ଏମିତି ଗୋଟେ ବାହାଘରିଆ ଭଳି କାର୍ଯ୍ୟକ୍ରମରେ ଏମିତି ଅଶାଳୀନ ଶବ୍ଦ ପ୍ରୟୋଗ କରନି, ସବୁ ବିଗିଡ଼ି ଯିବ, ଜାଣିଛ?
ମୁଁ ଅଶାଳୀନ ଭାଷା କହୁଛି?
ମତେ ଛାଡ଼, ଶୁଣ।
ମୁଁ ତତେ ଛାଡ଼ିଦେବି?
ବୁଝିଲେ ବାପା।
ଧର ତାକୁ। ମୋ ସହିତ ତୁ ଚିଟିଂ କରିଛୁ, ଋତୁରାଜ ପଣ୍ଡାକୁ ଧୋକା ଦେଇଛୁ ତୁ। ତତେ ଯଦି ଖଣ୍ଡାରେ ନ ହାଣିଛି ତାହେଲେ ମୋ ନାଁ ଋତୁରାଜ ପଣ୍ଡା ନୁହଁ। କିଏ ଅଛ ରେ?
କେହି ନାହାନ୍ତି ଋତୁରାଜ ପଣ୍ଡା।
ଆରେ ମାର ତାକୁ।
Hey, arrest him!
ଧର ତାଙ୍କୁ, ଧର ସମସ୍ତଙ୍କୁ, ଧର ସମସ୍ତଙ୍କୁ।
ଉଠା ତାକୁ। Thank you Swagat babu.
Mummy, daddy.
ତୋର କିଛି ହେଇନି ତ ମା?